ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। Welcome to my YouTube channel Learn with Santosh. ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ମାର୍ଚ୍ଚ ୩ ତାରିଖରେ ଆମର ବିଶ୍ଵ ବନ୍ୟପ୍ରାଣୀ ଦିବସ। ତ ଏହା ବିଷୟରେ ଆମେ କିଛି ତଥ୍ୟ ଜାଣିବା। ଏହି ବିଷୟଟି ଜଙ୍ଗଲଜାତ ଦ୍ରବ୍ୟ, ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସେସ୍ ଉପରେ ନିର୍ଭରଶୀଳ ଲୋକଙ୍କୁ ସଚେତନ କରିବା ଏବଂ ମ୍ୟାପ୍ସ କହିଲେ ମେଡ଼ିସିନାଲ୍ ଆଣ୍ଡ ଆରୋମେଟିକ୍ ପ୍ଲାଣ୍ଟସ୍ର ବୈଜ୍ଞାନିକ ସଂଗ୍ରହ ଓ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁତ୍ୱ ଦିଏ, ଯାହାଦ୍ୱାରା ଆମ ପରିବେଶ ଏବଂ ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ପ୍ରତିବର୍ଷ ୩ ମାର୍ଚ୍ଚରେ ପାଳନ କରାଯାଏ। ୧୯୭୩ ମସିହା ମାର୍ଚ୍ଚ ୩ ତାରିଖରେ CITES, Convention on International Trade in Endangered Species of Wild Fauna and Flora ପ୍ରତିଷ୍ଠା ହୋଇଥିବାରୁ ସେହି ଦିନକୁ ସ୍ମରଣ କରି ଏହି ଦିନ ପାଳନ ପାଇଁ ବଛାଯାଇଥିଲା। ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ୟଜନ୍ତୁ ଓ ଉଦ୍ଭିଦଙ୍କ ସୁରକ୍ଷା ଏବଂ ସଚେତନତା ସୃଷ୍ଟି କରିବା। ଏହାର ଅର୍ଥ ହେଉଛି ପାରମ୍ପରିକ ଚିକିତ୍ସା, ସ୍ଥାନୀୟ ଅର୍ଥନୀତି ଏବଂ ଜୈବ ବିବିଧତାରେ ଔଷଧୀୟ ଉଦ୍ଭିଦଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଚିହ୍ନିବା ଏବଂ ଅତ୍ୟଧିକ ବ୍ୟବହାର ଓ ଜଳବାୟୁ ପରିବର୍ତ୍ତନରୁ ସେଗୁଡ଼ିକୁ ସୁରକ୍ଷା ଦେବା। ଉପରୋକ୍ତ ବିଷୟବସ୍ତୁଟି ଔଷଧୀୟ ଏବଂ ସୁଗନ୍ଧିତ ଉଦ୍ଭିଦ, ମେଡ଼ିସିନାଲ୍ ଆଣ୍ଡ ଆରୋମେଟିକ୍ ପ୍ଲାଣ୍ଟସ୍ ମ୍ୟାପ୍ସର ସଂରକ୍ଷଣ ଏବଂ ସଠିକ୍ ବ୍ୟବହାର ଉପରେ ଆଧାରିତ, ଯାହାର ଅର୍ଥ ନିମ୍ନଲିଖିତ ଭାବରେ ବୁଝାଯାଇପାରେ। ମୁଖ୍ୟ ବିଷୟ: ଔଷଧୀୟ ଏବଂ ସୁଗନ୍ଧିତ ଉଦ୍ଭିଦ ମ୍ୟାପ୍ସର ଗୁରୁତ୍ୱକୁ ସ୍ୱୀକାର କରିବା। ଏହି ଉଦ୍ଭିଦଗୁଡ଼ିକ ମାନବ କଲ୍ୟାଣ, ସ୍ୱାସ୍ଥ୍ୟ, ପରିବେଶର ସନ୍ତୁଳନ, ଇକୋଲୋଜିକାଲ ବାଲାନ୍ସ ଏବଂ ସାଂସ୍କୃତିକ ପରମ୍ପରା ପାଇଁ ଅତ୍ୟନ୍ତ ଜରୁରୀ। ଆହ୍ୱାନ ବା ବିପଦ, ଚ୍ୟାଲେଞ୍ଜେସ୍: ଏହି ଉଦ୍ଭିଦଗୁଡ଼ିକ ପ୍ରତି ଥିବା ବିପଦଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକର ସମାଧାନ କରିବା। ଏଥିରେ ଅନିୟନ୍ତ୍ରିତ ବା ଅସନ୍ତୁଳିତ, ଅଣସନ୍ତୁଳିତ ବ୍ୟବସାୟ, ଅନସଷ୍ଟେନେବୁଲ୍ ଟ୍ରେଡ୍ ଯାହାକୁ କୁହାଯାଏ, ବେଆଇନ ଭାବେ ଉଦ୍ଭିଦ ସଂଗ୍ରହ ଏବଂ ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ ସାମିଲ ଅଛି। ଏହାର ଲକ୍ଷ୍ୟ: ଜୈବ ବିବିଧତା, ବାୟୋଡାଇଭର୍ସିଟିର ସୁରକ୍ଷା ଏବଂ ସ୍ଥାନୀୟ ସମ୍ପ୍ରଦାୟର ଜୀବିକାକୁ ସମର୍ଥନ କରିବା ପାଇଁ ଔଷଧୀୟ ଉଦ୍ଭିଦର ଏକ ସ୍ଥାୟୀ, ସଷ୍ଟେନେବୁଲ୍, ଆଇନଗତ ଏବଂ ଟ୍ରାସେବୁଲ୍, କେଉଁଠୁ ଆସିଲା ଯେଉଁ ଜଣାପଡ଼ୁଥିବା ବ୍ୟବସାୟକୁ କ'ଣ କରିବା? ପ୍ରୋତ୍ସାହିତ କରିବା। ଏହାର ଗୁରୁତ୍ୱ, ସିଗ୍ନିଫିକାନ୍ସ: ବିକାଶଶୀଳ ଦେଶଗୁଡ଼ିକର ୭୦ରୁ ୯୫% ଜନସଂଖ୍ୟା, ଓଡ଼ିଶା ସମେତ ଯେଉଁଠି ଆଦିବାସୀ ଅଞ୍ଚଳରେ ଏହାର ବହୁଳ ବ୍ୟବହାର ହୁଏ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ପାରମ୍ପରିକ ଔଷଧ, ହର୍ବାଲ ମେଡ଼ିସିନ ଉପରେ ନିର୍ଭର କରନ୍ତି। ତେଣୁ ଏହି ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରିବା ଅତ୍ୟନ୍ତ ଜରୁରୀ। ଏହି ଦିବସର ଉଦ୍ଦେଶ୍ୟ: ବିଲୁପ୍ତ ପ୍ରାୟ ପ୍ରଜାତିଙ୍କ ସୁରକ୍ଷା, ବନ୍ୟପ୍ରାଣୀ ବେପାର ଯେଉଁଟା ଇଲିଗାଲ ଟ୍ରେଡ୍ ହେଉଛି ରୋକିବା ଏବଂ ଜୈବ ବିବିଧତା ସଂରକ୍ଷଣ। ଆର ହିଷ୍ଟ୍ରି ଯଦି ଆମେ ଦେଖିବା, ସାଇଟ୍ସ ଅନ୍ତର୍ଜାତୀୟ ବିଲୁପ୍ତ ପ୍ରଜାତି ବନ୍ୟପ୍ରାଣୀ ଓ ଉଦ୍ଭିଦ ବେପାର ଚୁକ୍ତିନାମା ୧୯୭୩ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ୨୦୨୬ ମସିହା ର ବିଷୟବସ୍ତୁ ହେଉଛି ଔଷଧୀୟ ଏବଂ ସୁଗନ୍ଧିତ ଉଦ୍ଭିଦ, ସ୍ୱାସ୍ଥ୍ୟ, ଐତିହ୍ୟ ଏବଂ ଜୀବିକା ସଂରକ୍ଷଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର channel Learn with Santosh. Thank you.